ସମ୍ବଲପୁର ଧନକଉଡ଼ା ଜୋନ 1 ବିଜୁ ଜନତା ଦଳ ତରଫରୁ ଏକ ସ୍ଵେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସ୍ଵେଚ୍ଛାକୃତ ଭାବେ ବହୁ ଅଞ୍ଚଳବାସୀ ଯୋଗଦେଇ ରକ୍ତଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଓ ବୁର୍ଲା ଡାକ୍ତରଖାନାରେ ରକ୍ତର ବହୁ ଆବଶ୍ୟକତା ରହିଛି। ରକ୍ତ ଆବଶ୍ୟକତା ପୂରଣ କରିବା ପାଇଁ ବିଜୁ ଜନତା ଦଳ ଏହି ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି ରେଙ୍ଗାଲି ବିଜେଡି ବିଧାୟକ ସୁଦର୍ଶନ ହରିପାଲ। ଆଗକୁ ବିଜେଡି ଏହି କାର୍ଯ୍ୟକ୍ରମ ଜାରି ରଖିବ ବୋଲି କହିଛନ୍ତି ସୁଦର୍ଶନ ହରିପାଲ।
ଆମର ମାନ୍ୟବର ବିଧାୟକ ରେଙ୍ଗାଲି ତାଙ୍କର ପ୍ରଚେଷ୍ଟାରେ ଜୋନ୍ ୱାଇଜ୍ ଏଇଟା ରକ୍ତଦାନ ଶିବିର ଆରମ୍ଭ କରାଯାଇଛି। ଆଜି ପ୍ରଥମ କରି ଧନକଉଡ଼ା ଜୋନ୍ 1 ନମ୍ବର ଜୋନ୍ର ପ୍ରତ୍ୟେକ ପଞ୍ଚାୟତରୁ ଆମର ଯୁବକ ଭାଇମାନେ ଆସିକିନା ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି।
ଏ ପ୍ରୟାସଟା ଆଜି ଆମେ ଷ୍ଟାର୍ଟ କଲୁ। ସବୁ ଜୋନ୍ରେ ଆମେ କିଛି ଗ୍ୟାପ୍ ଦେଖି ଦେଖିକିରି ଆମେ ଏଇ ରକ୍ତଦାନ ଶିବିର ଅନୁଷ୍ଠିତ କର୍ମୁ। ଆର୍ ଏଥିରେ ଯୁବକ ଭାଇମାନଙ୍କର ବିଶେଷ କରି ପ୍ରଚେଷ୍ଟା ଅଛେ। ଯୁବକ ଭାଇମାନେ ଉତ୍ସାହିତ ହେଇକିରି ବିଜୁ ଜନତା ଦଳ ତରଫରୁ ଆଜି ଯେନ୍ ରକ୍ତଦାନ ଶିବିର କରିଛନ୍, ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଜୋନ୍ରେ ଆମେ କର୍ମୁ ବୋଲି ମାନେ ପ୍ରଚେଷ୍ଟା କର୍ମୁ।
ଏଇଟା ଧନକଉଡ଼ା ଜୋନ୍ 1ରୁ ଆଜି ଷ୍ଟାର୍ଟ ହେଲା ଏବଂ ପର୍ଯ୍ୟାୟକ୍ରମେ ଏଇଟା ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସବୁ ଜୋନ୍ରେ କରାହେବ। ଆମେ ଲକ୍ଷ୍ୟ ରଖିଛୁ 100ରୁ 120 ୟୁନିଟ୍ ପ୍ରତି ଯେଉଁ ରକ୍ତଦାନ ଶିବିର ହେବ, ସେଥିରେ ଆମେ କଲେକ୍ସନ୍ କରିବୁ।